ଦେଖନ୍ତୁ, ଆଜି ଗୁରୁବାର, ସାଇବାବା ମନ୍ଦିର ଆସିଛି।
ମୁଁ ଜାଣେ, କାହିଁ କିଛି କହିବି।
ଏଟା ଭୋଗ ଷ୍ଟୋରଟା ଦେଖନ୍ତୁ। କିନ୍ତୁ ଦୀପ ଜାଗାଟା, ସମସ୍ତେ ଏଠି ଦୀପ ଲଗାଉଛନ୍ତି। କେତେ ଭିଡ଼ ହେଇଛି। ଶ୍ରୀ ଶ୍ରୀ ଶିରିଡ଼ି ସାଇ ପୀଠ। ଦେଖନ୍ତୁ, ଭୋଗ ଦିଆହଉଛି। ଦେଖନ୍ତୁ, ସାଇବାବାଙ୍କୁ ଆଜି ବାହାର କରିକି ପାଲକିରେ ପୂଜା କରାହେଉଛି। ଏଇଟା ସବୁ ଗୁରୁବାର ଦିନ ତାଙ୍କୁ ପାଲକିକୁ ବାହାର କରାଯାଏ ଆଉ ପୂଜା କରାଯାଏ। କେତେ ଭିଡ଼ ହେଇଛି, ତାଙ୍କର ଆଳତୀ ହେଉଛି କେତେ ସୁନ୍ଦର ଭାବରେ। ଏଇଟା ସବୁ ଗୁରୁବାର ହୁଏ। ଆଉ ପାଲକି ଦେଖନ୍ତୁ, ଉଠେଇ ନେଇଛନ୍ତି ସାଇବାବାଙ୍କର। ସାଇବାବାଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ପିଲାମାନେ ବି କେତେ ସୁନ୍ଦର ଉଦ୍ଯୋଗ ଦେଇକି ସାଇବାବାଙ୍କର ପାଲକିଟା ଉଠେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇନା ସାଇବାବାଙ୍କୁ ବାହାରେ ନଡ଼ିଆ ପ୍ରସାଦ ଫଟା ହେଲା, ସମସ୍ତେ ପାଇଲେ। ଏଠି ଆମେ ବି ପାଇଲୁ ପ୍ରସାଦ, ବହୁତ ବଢ଼ିଆ ଲାଗିଲା। ଏଇନା ସାଇବାବାଙ୍କ ପାଲକିଟା ବାହାର କରାହେଲା, ପୁରା ଏରିଆଟାରେ ରାଉଣ୍ଡ ମରା ହେବ ବୋଲିକି। ସାଇବାବା ସବୁ ଗୁରୁବାର ଏମିତି ବୁଲିବା ପାଇଁ ଯାଆନ୍ତି, ସମସ୍ତଙ୍କୁ ଟିକେ ଆଶୀର୍ବାଦ କରିକି ଆସ। ଆମେ ସବୁ ଏଇନା ରାସ୍ତାରେ ସାଇବାବା ବାହାରିଛନ୍ତି, ସାଇବାବା ସହିତ ଆମେ ବି ଯାଉଛୁ।
ସାଇବାବାଙ୍କ ପ୍ରସାଦ। ବୁଲୁ ବୁଲୁ କରିକି ପଳେଇ ଆସିଲେ ତାଙ୍କ ଜାଗାକୁ। ମୋତେ ତ ଆଜି ବହୁତ ହି ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ବି। ଗାୟତ୍ରୀ ମାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଆଜି। କେତେ ବଢ଼ିଆ ଲାଗିଲା ଗୁରୁବାରରେ ପୂଜା କରିବା ପାଇଁ।
ଖାଇଛୁ ପରା କହିଲା, ଖାଇଛୁ କହିଲୁ।
ସାଇବାବା ମନ୍ଦିର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ଏଇଟା ଧ୍ୱନି ଧୋବି ମନ୍ଦିର। ଏଇଟା ଶ୍ରୀ ଗୁରୁ ଭାଗବତ ଟୁଙ୍ଗି।
ଥିଲା।